ସୁନ୍ଦରମୁଖಂ ପଦ୍ମାଭିଳାସସ୍ମିତಂ ଶକ୍ରାଦ୍ୟମରବନ୍ଦିତಂ ପଦଯୁଗಂ ଶଙ୍ଖାରିବାହୁଦ୍ୱୟम् ଆନନ୍ଦାପ୍ଲୁତବାରିଧି ପ୍ରଭଜତାಂ ସୌଖ୍ୟେକହେତୁ ପ୍ରଭୋ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ନାଥಂ ଭଜେ କେଶବಂ, ନାଥಂ ଭଜେ କେଶବମ୍।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ପ୍ରଭୁ ହେ, ନୀଳଚକ୍ରେ ବାନା ଉଡ଼ୁଥାଉ ପ୍ରଭୁ ହେ। ନର ଡରେ ନର ଡରେ ନର
ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ରାଜା ସାହେବ ବଡ଼ମ୍ବାର ରଥଯାତ୍ରା ନିମନ୍ତେ ପୂର୍ବରୁ ଆମନ୍ତ୍ରିତ ହୋଇଥିଲେ ଏବଂ ସେଠି ଯାଇ ଛେରା ପହଁରା କାର୍ଯ୍ୟ ପ୍ରଥମେ ସମାପନ କଲେ। ତାପରେ ଦେବତାଙ୍କର ଆଳତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କଲେ। ପହଣ୍ଡି କାର୍ଯ୍ୟକ୍ରମ ତା ପୂର୍ବରୁ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଇଥିଲା। ବଡ଼ମ୍ବା ବଡ଼ଦାଣ୍ଡରେ ରଥ ଗଡ଼ି ଚାଲିଛି ଏବଂ ରଥକୁ ଆଗେଇ ଆଗେଇ ନେଉଛନ୍ତି। ଭକ୍ତମାନଙ୍କର ଘଣ୍ଟ ଘଣ୍ଟା ନାଦରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ କଥାକୁ ଆଧାର କରି ବର୍ତ୍ତମାନ ସମସ୍ତେ ବାମନଙ୍କର ଦର୍ଶନ କରୁଛନ୍ତି। ରଥାରୂଢ଼ ବାମନ ଭଗବାନ, ଅର୍ଥାତ୍ ଜଗନ୍ନାଥଙ୍କର ରଥାରୂଢ଼ ଅବସ୍ଥାରେ ଦର୍ଶନ କଲେ ପୁନର୍ଜନ୍ମ ମିଳେ ନାହିଁ। ଏଥିପାଇଁ ସମସ୍ତ ଭକ୍ତ ବୃନ୍ଦ ଆସି ଆଜି ରଥ ନିକଟରେ ରଥର ଦଉଡ଼ିକି ଧରୁଛନ୍ତି। କିଏ ରଥର ଦଉଡ଼ିକି ସ୍ପର୍ଶ କରିକି ପ୍ରଣାମ କରୁଛି, କିଏ ରଥ ଦଉଡ଼ିକୁ ଭିଡ଼ି ନେଉଛି, କିଏ ଦୂରରେ ରହିକିରି ଜଗନ୍ନାଥଙ୍କୁ ତାର ମନସ୍କାମନା ପାଇଁ ପ୍ରଣାମ ଜଣାଉଛି। ଏଭଳି ଭାବରେ ରଥ ଆଗକୁ ଆଗକୁ ଚାଲିଛନ୍ତି ଏବଂ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବେ। ଭଗବାନଙ୍କ ରଥରେ ବିଭିନ୍ନ ପ୍ରକାର ମିଠା ଫଳ ସମସ୍ତ ପ୍ରକାର ଭୋଗ ମଧ୍ୟ ଲାଗି ହେଇଛନ୍ତି। ବିଭିନ୍ନ ପ୍ରକାର ମିଠା ଫଳ ଭୋଗ ଖାଇ ଆନନ୍ଦରେ ଭଗବାନ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଗକୁ ଆଗକୁ ଆଜି ଯାଇକରି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବେ ଏବଂ କାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ।
मे देव सर्वकार्येषु सर्वदा। ॐ ॐ जगदानन्दकन्दाय प्रणतार्तिहराय च। ॐ नीलाचलनिवासाय ଜଗନ୍ନାଥାୟ ତେ ନମଃ। ଶ୍ରୀ ବଳଦେବଜୀଉ ନମସ୍ତୁତେ, ମାତା ସୁଭଦ୍ରାରାଣୀ ନମସ୍ତୁତେ, ଚକ୍ର ସୁଦର୍ଶନ ନମସ୍ତୁତେ,